ଟିଙ୍ଗିପଦରଠାରେ ଜିଲ୍ଲାସ୍ତରୀୟ ଆଦିବାସୀ ସଂଘର ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲାର ଆଦିବାସୀମାନଙ୍କ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗୋଳାମୁଣ୍ଡା ବ୍ଲକ ଚପରିଆ ପଂଚାୟତ ଟିଙ୍ଗିପଦର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ହୋଇ ପ୍ରଥମେ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କଲାପରେ ସମସ୍ତେ ଏକତ୍ରିତ ହୋଇ ନୂଆ ଖାଇଥିଲେ ଓ ପରେ ମାଦିଲୀ ଢାବା ବଜା ଓ ଆଦିବାସୀମାନଙ୍କର ଭାଷାର ନୃତ୍ୟ କରି ଦର୍ଶକଙ୍କୁ ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ସଂଘ କଳାହାଣ୍ଡି ଜିଲ୍ଲା ସଭାପତି ପ୍ରକାଶ ମାଝୀ, ସମ୍ପାଦକ ଋତୁରାଜ ମାଝୀ, ଜିଲ୍ଲାର କର୍ମଚାରୀ ସଂଘର ସଭାପତି ଲଳିତ ନାଏକ, ଗୋଳାମୁଣ୍ଡା ବ୍ଲକ ସଭାପତି ଦିଲୀପ କୁମାର ମାଝୀ, ଧର୍ମଗଡ଼ ବ୍ଲକ ସଭାପତି ଭବେଶ ଗଏତା ଓ ସମ୍ପାଦକ ଗୋବର୍ଦ୍ଧନ ଶବର, ଜୁନାଗଡ଼ ବ୍ଲକ ସଭାପତି ହୃଦାନନ୍ଦ ମାଝୀ, କୋକସରା ବ୍ଲକ ସଭାପତି ହେମନ୍ତ ମାଝୀ, ଜୟପାଟଣା ବ୍ଲକ କୈଳାସ ମାଝୀ, ବଲାଙ୍ଗୀର ଜିଲ୍ଲାର ସୁରେଶ ଭୋଇ, ରାମପୁର ବ୍ଲକ ଶ୍ରୀମତୀ ଦ୍ରୌପଦୀ ମାଝୀ, ଲିଙ୍ଗ ଭୋଇ, ଜନ୍ମେଜୟ ମାଝୀ, ଘେନୁ ପ୍ରକାଶ ମାଝୀ, ଲବଣୀ ନାଏକ, ଶ୍ୟାମସୁନ୍ଦର ମାଝୀ, ପଦ୍ମଲୋଚନ ମାଝୀ, ଦାରା ସିଂ ମାଝୀ ଅନେକ ଆଦିବାସୀ ମୁଖିଆମାନେ ଉପସ୍ଥିତ ହୋଇ କାର୍ଯ୍ୟ ସମ୍ପାଦନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।